ଆରମ୍ଭ ହୋଇଛି ପାର୍ବଣ ଋତୁ। ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ଗଣେଶ। ସବୁଠି ଚାଲିଛି ଗଣପତି ବାବାଙ୍କ ଆବାହନ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ଗାଁ ଛକ, ବିଭିନ୍ନ ପ୍ରତିଷ୍ଠାନ ଏବଂ ବଡ଼ ବଡ଼ ମଣ୍ଡପ ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। କେବଳ ରାଜ୍ୟ ନୁହେଁ, ମୁମ୍ବାଇଠାରୁ ଆରମ୍ଭ କରି ଦିଲ୍ଲୀ, ସାରା ଦେଶରେ ଧୁମଧାମରେ ଚାଲିଛି ପୂଜା। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ମଣ୍ଡପରେ ଶୋଭା ପାଉଛନ୍ତି ଗଣପତି। କେଉଁଠି 52 ଫୁଟର ଗଣେଶ ତ କେଉଁଠି ଆଧାର କାର୍ଡ ଗଣେଶ, କେଉଁଠି ମଣ୍ଡପକୁ କୁଲାରେ ସଜାଯାଇଛି ତ କେଉଁଠି ଶୋଭା ପାଉଛି ଚନ୍ଦ୍ରଯାନର ପ୍ରତିକୃତି। ଗଣେଶ ପୂଜା ପାଇଁ ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ଆରମ୍ଭ ହୋଇଯାଇଛି ଉତ୍ସବ। ଏଠି 200ରୁ ଅଧିକ ମଣ୍ଡପରେ ଚାଲିଛି ଗଣେଶ ପୂଜା। କଟକ, ପୁରୀ, ବ୍ରହ୍ମପୁର, ଭଦ୍ରକ, ଅନୁଗୁଳ ଓ ସୁନ୍ଦରଗଡ଼ରେ ଧୁମଧାମରେ ଚାଲିଛି ପୂଜା।
ଏବେ ହାପି ଗଣେଶ ପୂଜା ଏଭ୍ରିୱାନ୍। ଏବେ ତ ବର୍ଷା ବହୁତ ହଉଛି, କିନ୍ତୁ ତଥାପି ବର୍ଷା ଆମର ଜଟଣୀବାସୀଙ୍କର ଯୋଉ ଗଣେଶ ପୂଜାର ଯୋଉ ଜୋଶ ଅଛି ତାକୁ କମେଇ ପାରିନି। ଆମର ଆପଣ ଜାଣିଛନ୍ତି, ଆମର ଗଣେଶ ପୂଜା ହେଲା ଜଟଣୀର ସବୁଠୁ ଫେମସ୍। ଆଉ ଏବେ ଏଇ ବର୍ଷା ପାଗ ବି ଆମର ଏଇ ରଙ୍ଗକୁ ଫିକା କରିପାରିନି। ଆଉ
ଗଣେଶ ପୂଜାରେ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ଗଣପର୍ବ ନୂଆଖାଇ ପାଳିବାକୁ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପାଳନ ହେବ ନୂଆଖାଇ। ଏଥିପାଇଁ ସରିଲାଣି ସବୁ ପ୍ରସ୍ତୁତି। ଜିନିଷପତ୍ର କିଣାକିଣିଠାରୁ ଘର ସାଜସଜା ସବୁକିଛି ଶେଷ ହୋଇଛି। ପ୍ରସ୍ତୁତ ହୋଇ ରହିଛି କଞ୍ଚା ପତ୍ରରେ ଖଲିଦନା, ଚୁଡ଼ା, ନୂଆ ଧାନ, ଅରୁଆ ଚାଉଳ, ନୂଆ ରାକ୍ଷୀ, ମାଟିପାତ୍ର ପ୍ରଭୃତି। ଆସନ୍ତାକାଲି ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ଘରେ ଘରେ ହେବ ଛଅ ତିଅଣ ଓ ନଅ ଭଜା। ଏହା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ।
କ୍ଷେତରାଜପୁର ନୂଆପଡ଼ାନୁ ଆସିଛୁ। ଦନା ଘିନୁଛୁ, ଖଲି ଘିନୁଛୁ, ନୂଆ ଧାନ ଘିନମୁ, ଫୁଲ ଘିନମୁ। ହଁ, ସବେ ଆସି ସାରିଲେନ। ଆମର ତ ସବ ନାଇଁ ଲାଗେ, ଫେର ବି ଆମେ ସାରୁ ଘିନସୁ ଆଉ ଯେନ୍ଟା କ୍ଷୀରି ବନାମୁ, ଗୁଟା ମୁଗ ରାନ୍ଧସୁ।
ସବୁ ସକାଳ ପାଳି ନୂଆଖାଇ ହେବା। ଆମେ ସାରୁ ପତ୍ର କିଣିଲୁନ ଆଉ ସବୁ ପନିପରିବା ମାନେ କିଣିମୁ, ବାହାରୁଛୁ ଏଟା ବାପ ପୁଅ। ଆଉ ସବୁ କିଣି ସାରିଲା ପରେ ଆମେ ଆମର ଇଷ୍ଟ ଦେବୀଙ୍କୁ ଆମେ ଅର୍ପଣ କରମୁ, ତାପରେ ନୂଆ ଖାଇମୁ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ପରଦିନକୁ ଛୁଟି ଘୋଷଣା କରାଯାଇଛି, କାରଣ ନୂଆଖାଇ ପରଦିନ ଭେଟଘାଟ କାର୍ଯ୍ୟକ୍ରମ ସହ ବାହାରୁ ଆସୁଥିବା ଲୋକେ ଘରକୁ ଫେରିବେ। Bureau report, News 7।